ହ୍ୟାଲୋ, ହାଏ, ନମସ୍କାର। ମୁଁ ନିକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଦେଖୁଛନ୍ତି ମୋ ଝିଅର ବର୍ଥଡ଼େ। ମୋ ଝିଅର ବର୍ଥଡ଼େ ଅଗଷ୍ଟ 27ରେ ସେଲିବ୍ରେସନ୍ ହେଉଥିଲା। ଭିଡ଼ିଓଟି ଭଲସେ ହେଇପାରିନଥିଲା ବୋଲି ମୁଁ ତାକୁ ଦେଇପାରିନଥିଲି, ବଟ୍ ଆଜି ଦେଉଛି। ଆସନ୍ତୁ ଦେଖନ୍ତୁ। ଆଜି ଫାଷ୍ଟ ମୋ ଝିଅ ସକାଳୁ କେମିତି ଦେଖନ୍ତୁ, ମନ୍ଦିର ଦର୍ଶନ କରିବାକୁ ଆମେ ଯାଇଥିଲୁ। ଦର୍ଶନ କରିକି ଆସି ଏଠି ମହାବୀରଙ୍କ ପାଖରେ ତାର ପୂଜା ଥିଲା, ପୂଜା କଲୁ। ଏଠି ପୂଜା ହେଉଛି ତାର। ସେ ସେଇଠି ବାବାଙ୍କ ପାଖରେ ଠିଆ ହେଇଛି ହାତ ଯୋଡ଼ିକି। ଦେଖନ୍ତୁ, ମହାବୀରଙ୍କ ପାଖରେ ଆମର ପୂଜା ହେଉଛି ମୋ ଝିଅ ପାଇଁ। ଏଠି ପୂଜା ସାରିକି ଆମେ ଏବେ ଘରକୁ ଯିବୁ। ଘରେ ଗଲେ ମୁଁ ପୁଣି କ୍ଷୀରି ପିଠା ଭୋଗ କରିବି। ଆମର ଶିଳ ପୂଜା ଅଛି, ଶିଳ ପାଖରେ ଷଠି ଋଷିଙ୍କ ପାଖରେ ଭୋଗ ହୁଏ। ଦେଖନ୍ତୁ, ଏଇଠି ଆମର ପୂଜା ହେଉଛି। ଠାକୁର ଆମର ଏ ଠାକୁର ଅଛନ୍ତି, ଠାକୁରଙ୍କ ପାଖରେ ଆଉ ଶିଳ ପାଖରେ କ୍ଷୀରି ପିଠା ଭୋଗ ହେଲା। ଛୁଆ ଆମର ଜନ୍ମଦିନରେ ପିଲାଙ୍କର କ୍ଷୀରି ପିଠା ହୁଏ। ତାପରେ ଆରମ୍ଭ ହେଇଗଲା, ଏଠି ରୋଷେଇ ଆରମ୍ଭ ହେଲା। ରୋଷେଇ ହେଉଛି ସମସ୍ତେ ଖାଇବା ପାଇଁ। ଏଠି ସମସ୍ତେ ବାର୍ଥଡ଼େ ପାଇଁ ଏଠି ସବୁ ସଜାସଜି କରୁଛନ୍ତି। ଏଇଠି ମୋ ଝିଅର କେକ୍ କଟା ହେବ। ଦେଖନ୍ତୁ, ମୋ ଝିଅର ଏଇଠି କେମିତି ଲାଗୁଛି କହିବେ। ଡେକୋରେସନ୍ ଯେମିତି ଚାହିଁଥିଲୁ ତଥାପି ସେମିତି ହେଇପାରିଲାନି, ସେଥିପାଇଁ ବହୁତ ମନ ଦୁଃଖ। କେହି କିଛି ଫଟୋ ବି ଭଲସେ ଉଠାଇନି କି ଭିଡ଼ିଓ ବି ହେଇପାରିଲାନି। ବଟ୍ ଖାଇବା ହେଇଥିଲା ସବୁ, ସମସ୍ତେ ଖାଇବା ବହୁତ ଟେଷ୍ଟି ହେଇଥିଲା। ମୋ ଭାଇ ରୋଷେଇ କରିଥିଲା। ଏଠି କେକ୍ କଟା ହେଉଛି, ଦେଖନ୍ତୁ କେକ୍ କଟା। ମୋ ଝିଅ କେମିତି କେକ୍ କାଟିବା ପାଇଁ କେକ୍ କାଟୁଛି ଦେଖନ୍ତୁ।
ହଁ, କିଛି ହଉନି, କିଛି ହଉନି, କାଟି ସାର, କାଟି ସାର। ହଁ, କିଛି ହଉନି, କିଛି ହଉନି, କାଟି ସାର, କାଟି ସାର।
Happy birthday to you. Happy birthday to you. Happy birthday.
ଧରେ ଧରେ। ଫୁଟେଇ ଫୁଟେଇଲେ ତା ଉପରେ ପଡିବ, ଖାଇପାରିବେ।
ମାମା ଖୁଆଇବେ, ମାମା ଖୁଆଇବେ। ଧଇଲୁ କେକ୍ ଧ, କେକ୍ ଧ, ଖୁଆଇବୁ ବା ବାବାଙ୍କୁ ଖୁଆଇବୁନୁ? ବାବାଙ୍କୁ ଦବନି କେକ୍? ନେ ବାବାଙ୍କୁ।
ମାମାକୁ ଟିକେ ଖୁଆଇଦେଲୁ, ମାମାକୁ ଟିକେ ଖୁଆଇଦେ।
ମୁଁ ଆଉ ଉଠେଇ ପାରିବିନି।
ମାମା ଭିଡିଓ କରୁଛନ୍ତି।
ଭାଇ, birthday, Ansi. Happy birthday, Ansi. Happy birthday.
ଏଠି ମୋ ଝିଅ କେକ୍ କାଟିଲା, ବଟ୍ କାହାକୁ କେକ୍ ଖୁଆଇଲାନି। ଜମା କଥା ଶୁଣିଲାନି କି କେକ୍ ବି ଖୁଆଇଲାନି କାହାକୁ। ନିଜେ କିନ୍ତୁ କେକ୍ଟାକୁ ଭଲସେ ଖାଇଦେଲା। ଏଇଟା ତାର ସେକେଣ୍ଡ ବର୍ଷ ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, କିନ୍ତୁ ସେ ଫାଷ୍ଟ ବର୍ଷ ବାର୍ଥଡ଼େରେ ସମସ୍ତଙ୍କୁ କେକ୍ ଖୁଆଇଥିଲା। ଛୋଟଟେ ହେଇଥିଲା ତ ଧରିକି ସମସ୍ତଙ୍କୁ ଖୁଆଇଲା। ହେଲେ ଏଥର ବଡ଼ ହେଇକିରି କାହାକୁ ଖୁଆଇଲାନି, ଯାହା ତା ଇଚ୍ଛା, ତା ମନ କ'ଣ ହେଇଥିଲା। ଇଏ ହେଉଛି ତା ଫାଷ୍ଟ ବାର୍ଥଡ଼େ ପିକ୍। ସମସ୍ତଙ୍କୁ କେମିତି କେକ୍ ଖୁଆଉଛି ଦେଖନ୍ତୁ, ନିଜେ ବି ଖାଉଛି। ମୋ ଝିଅ କେତେ ସୁନ୍ଦର ଛୋଟଟେ ହେଇଥିଲା। ଦେଖନ୍ତୁ, ମୋ ଝିଅ ଜନ୍ମଦିନରେ ଏଇଗୁଡ଼ା ସବୁ ରୋଷେଇ ହେଇଥିଲା। ଦିନରେ ସବୁ ହେଇଥିଲା, ସମସ୍ତେ ଖାଇଲେ, ବଟ୍ ମୁଁ ଖାଇନଥିଲି। ତ ରାତିରେ ଖାଇଲା ବେଳେ ଟିକେ ଭିଡ଼ିଓ ନେଇଗଲି। ଆହୁରି ଆ ସହିତ ଆଉ ଏସବୁ ରାତିରେ ବଳିଥିଲା, ସେଇଗୁଡ଼ାକରୁ ମୁଁ ଟିକେ ଟିକେ ଖାଉଥିଲି। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।